ସମସ୍ତ ଓଡ଼ିଶାବାସୀକୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଇଂରାଜୀ ନବବର୍ଷରେ ସମସ୍ତ ଓଡ଼ିଶାବାସୀଙ୍କୁ ତଥା ମୋର ଅନୁଗୁଳ ଜିଲ୍ଲାବାସୀଙ୍କୁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ନୂତନ ବର୍ଷ ଆମର ପ୍ରତ୍ୟକ୍ଷ ଠାକୁରାଣୀ ଛେଣ୍ଡିପଦାର ମା ରାମଚଣ୍ଡୀ, ମା ବାଟବାୟାଣୀ, ମା ହିଙ୍ଗୁଳା, ମା ବୁଢ଼ୀ ଠାକୁରାଣୀ ତଥା ସବୁରି ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ରାମଲଲା ଙ୍କର ସ୍ଥାପନା ହେବ। ସେ ସ୍ଥାପନା ଦିବସ ଉପଲକ୍ଷେ ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଛି। ନୂତନ ବର୍ଷଟି ସମସ୍ତଙ୍କ ପାଇଁ ଭଲରେ କଟୁ, ତ ଏହା ହିଁ ଆଜିର ଦିନ କାମନା। ନମସ୍କାର। ସମସ୍ତ ଓଡ଼ିଶାବାସୀକୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଇଂରାଜୀ ନବବର୍ଷରେ ସମସ୍ତ ଓଡ଼ିଶାବାସୀଙ୍କୁ ତଥା ମୋର ଅନୁଗୁଳ ଜିଲ୍ଲାବାସୀଙ୍କୁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ନୂତନ ବର୍ଷ ଆମର ପ୍ରତ୍ୟକ୍ଷ ଠାକୁରାଣୀ ଛେଣ୍ଡିପଦାର ମା ରାମଚଣ୍ଡୀ, ମା ବାଟବାୟାଣୀ, ମା ହିଙ୍ଗୁଳା, ମା ବୁଢ଼ୀ ଠାକୁରାଣୀ ତଥା ସବୁରି ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ରାମଲଲା ଙ୍କର ସ୍ଥାପନା ହେବ। ସେ ସ୍ଥାପନା ଦିବସ ଉପଲକ୍ଷେ ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଛି। ନୂତନ ବର୍ଷଟି ସମସ୍ତଙ୍କ ପାଇଁ ଭଲରେ କଟୁ, ତ ଏହା ହିଁ ଆଜିର ଦିନ କାମନା। ନମସ୍କାର।